ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଶିମିଳିଗୁଡ଼ାଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧବାର୍ଷିକୀ ଦିବସ ଗତକାଲି ପାଳିତ ହୋଇଥିଲା। ଏଥିରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରୀତମ ପାଢ଼ୀ ନିଜ ବକ୍ତବ୍ୟରେ ମହାନ ଜନନାୟକ ବିଜୁବାବୁ ଓଡ଼ିଆ ଜାତି ପାଇଁ, ଓଡ଼ିଆବାସୀଙ୍କ ସ୍ୱାଭିମାନ ପାଇଁ, ବିଶେଷ କରି ଗରିବ ଓ ଅବହେଳିତ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଯାହା କରିଥିଲେ, ସେ ସମ୍ବନ୍ଧରେ ଉଦ୍ବୋଧନ ରଖିଥିଲେ ଏବଂ ତାଙ୍କର ହୃଦୟ ସବୁବେଳେ କାନ୍ଦୁଥିଲା ଏହି ଗରିବ ଓଡ଼ିଆଙ୍କ ପାଇଁ ଏବଂ ତାଙ୍କ ପାଇଁ ବିଜୁବାବୁ କାମ କରୁଥିଲେ। ଏହି ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରାଇବା ପାଇଁ ବିଜୁବାବୁଙ୍କ ନେତୃତ୍ୱ ମହାନ ଥିଲା। ସେ ସମୟରେ ବିଜୁବାବୁ ଯେତିକି ଉନ୍ନୟନ କାର୍ଯ୍ୟ କରିଥିଲେ, ଆଜି ସ୍ମୃତିଚାରଣ କରି ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଶିମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ, ଶିମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷା ଶିବା ବାଙ୍ଗାରୀ, ପୂର୍ବତନ ଉପାଧ୍ୟକ୍ଷ ଅନନ୍ତରାମ ମାଟାମ, ଶିମିଳିଗୁଡ଼ା ବ୍ଲକ 1 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲାପରିଷଦ ସାମ ହନ୍ତାଲ, ନନ୍ଦପୁର ବ୍ଲକର ଏସ୍ସି ସେଲ୍ର ସଭାପତି ଜଗନ୍ନାଥ ପାଙ୍ଗି, ନନ୍ଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଗୋପାଳ ବେବର୍ତ୍ତା, ଶିମିଳିଗୁଡ଼ା ବ୍ଲକ ବିଜେଡି ସଭାପତି ରାମ ଅଣ୍ଟବିରିଆ, ନନ୍ଦପୁର ବ୍ଲକ ସଭାପତି କାଶୀନାଥ ଗଲରୀଙ୍କ ସମେତ ଶତାଧିକ ବିଜୁପ୍ରେମୀ ଉପସ୍ଥିତ ରହି ବିକାଶ ଧାରାରେ ସତ୍ୟପାଠକୁ ନେଇ ଶପଥ ପାଠ କରିଥିଲେ। ଶେଷରେ ଜୟସେନ ପୋଡ଼ା ସେଠାରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 25ତମ ଶ୍ରାଦ୍ଧବାର୍ଷିକୀ। ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ପାଳନ କରାଯିବାର ଉଦ୍ଦେଶ୍ୟ ହେଲା ଯେ ବିଜୁ ବାବୁଙ୍କର ନୀତି ଆଦର୍ଶ, ବିଜୁ ବାବୁଙ୍କର ଚିନ୍ତାଧାରା, ବିଜୁ ବାବୁଙ୍କର ଆଇଡ଼ିଓଲୋଜି ଯୁବଗୋଷ୍ଠୀ ପାଖରେ ପହଞ୍ଚାଇବା ଏବଂ ପ୍ରତ୍ୟେକ ଯୁବଗୋଷ୍ଠୀଙ୍କୁ ବିଜୁ ବାବୁଙ୍କ ଆଦର୍ଶରେ ପରିଚାଳିତ ହେବା ଏବଂ ବିଜୁ ବାବୁଙ୍କ ଭଳି ହେବା ପାଇଁ ପ୍ରେରଣା ଦେବା। ଆଜ୍ଞା, ଉପସ୍ଥିତ ତ ବହୁତ ଲୋକ ଥିଲେ। ଆଜି ଆପଣମାନେ ଜାଣିଛନ୍ତି, କୋରାପୁଟ ଜିଲ୍ଲାରେ ଗଣପର୍ବ, କୋରାପୁଟ ଜିଲ୍ଲା ସବୁଠାରୁ ବଡ଼ ପର୍ବ ଚାଲିଛି ଏବଂ ଆଜି ଇଷ୍ଟର ମଧ୍ୟ ଏବଂ ମୁସଲିମ ଭାଇ ଭଉଣୀମାନଙ୍କର ମଧ୍ୟ ରମଜାନ ଚାଲିଛି। ସାଧାରଣତଃ ଆମ ପର୍ବପର୍ବାଣିରେ କୋରାପୁଟ ଜିଲ୍ଲା ଲୋକ ପଦାକୁ ଆସନ୍ତି ନାହିଁ ଏବଂ କୌଣସି କାମରେ ମଧ୍ୟ ଯାଆନ୍ତି ନାହିଁ। ଯଦି କୌଣସି ଲୋକ କୌଣସି କାମ ପାଇଁ ଯାଆନ୍ତି କି ବାହାରକୁ ଯାଆନ୍ତି, ତାଙ୍କୁ ଗାଁ ଲୋକ ମାନେ ଫାଇନ୍ ମଧ୍ୟ କରିଥାନ୍ତି। ସେଥିପାଇଁ କିଛି ବିକାଶ ତ ଗତ 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି ଏବଂ ଚାଲିଥିବ।
ଏଠି
ବିକାଶଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍, ଏଇଟା ଚାଲିଥିବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।